ପୁଣି ବର୍ଷାରେ ବେହାଲ ହେଲା ରାଜଧାନୀ ଭୁବନେଶ୍ୱର। ବର୍ଷା ପାଣିରେ ଭାସିଲା କାର୍, ମୋଟରସାଇକେଲ। ନାକେଦମ ହେଲେ ଲୋକେ। ମଙ୍ଗଳବାର ପ୍ରବଳ ବର୍ଷା ଯୋଗୁଁ ଇସ୍କନ ମନ୍ଦିର ସାମ୍ନାରେ ପାଣି ଜମି ରହିବା ପରେ ଜଳ ନିଷ୍କାସନକୁ ନେଇ ପୁଣି ଉଠିଛି ପ୍ରଶ୍ନ।
ଦୃଶ୍ୟ ନମ୍ବର 1, ବର୍ଷା ପାଣିରେ ବୁଡ଼ି ଯାଇଛି କାର୍। ଖେଳନା ଭଳି ଭାସୁଛି ପାଣିରେ। କାରକୁ ଉଦ୍ଧାର କରିବାକୁ ଚାଲିଛି ପ୍ରୟାସ, ହେଲେ ଧୀରେ ଧୀରେ ପାଣି ଭିତରେ ଫସି ଯାଉଛି କାର୍। ଦୃଶ୍ୟ ନମ୍ବର 2, କାର୍ ତ କାର୍, ରାସ୍ତାରେ ବସ୍ ଯିବାକୁ ମଧ୍ୟ ସାହସ କରୁନି। ଯେଉଁ ବସ୍ ସାହସ କରି ଯାଉଛି, ସେହି ବସ୍ ଅଧା ପାଣିରେ ଫସି ରହିଛି। ଦୃଶ୍ୟ ନମ୍ବର 3, କାର୍ ବସ୍ ପରେ ଏବେ ଦେଖନ୍ତୁ ଇସ୍କନ ମନ୍ଦିରକୁ ଯାଇଥିବା କିଛି ଭକ୍ତଙ୍କୁ। ଘରକୁ ଯିବାକୁ ବାହାରିଛନ୍ତି, କିନ୍ତୁ ପାଣି ଯୋଗୁଁ ମନ୍ଦିରରୁ ବାହାରକୁ ବାହାରି ପାରୁନାହାନ୍ତି। ଏ ଦୃଶ୍ୟ ଥିଲା ମଙ୍ଗଳବାର ରାତି 8:30 ସମୟର। ଘଣ୍ଟାଏ କାଳ ପ୍ରବଳ ବର୍ଷା ହେବା ପରର ସ୍ଥିତି। ବର୍ଷା ପାଣି ନିଷ୍କାସନ ନ ହୋଇ ରାସ୍ତା ଉପରେ ଘଣ୍ଟାଏ ଯାଏ ଲହଡ଼ି ମାରିଲା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଥିଲା କ୍ଷୋଭ।
ଏ ସମସ୍ୟା ଦିନକର ନୁହଁ, ବର୍ଷ ବର୍ଷ ହେଲା ଏଭଳି ବର୍ଷା ହେଲେ ଇସ୍କନ ମନ୍ଦିର ସାମ୍ନାରେ ଅଟକି ରହୁଛି ପାଣି, ଆଉ ଯାହାର ଫଳ ଭୋଗୁଛନ୍ତି ରାଜଧାନୀବାସୀ। ବର୍ଷା ହେବା ପୂର୍ବରୁ କୁହାଯାଉଛି ଡ୍ରେନ୍ ସଫା କରାଯାଉଛି ଏବଂ ରାସ୍ତା କାମ ବି ହେଉଛି, କିନ୍ତୁ କୌଣସି କାମ ହେଉନାହିଁ। ଯାହା କାମ ହେଉଛି ତାହା କେବଳ କାଗଜ କଲମରେ। ବଡ଼ କଥା ହେଲା କାହିଁକି ପାଣି ଅଟକି ରହୁଛି ତାର କୌଣସି ସଲ୍ୟୁସନ୍ ଏପର୍ଯ୍ୟନ୍ତ ବାହାରି ପାରୁନାହିଁ।
ଆଜ୍ଞା, ଏ ପ୍ରୋବ୍ଲେମ୍ ଲାଷ୍ଟ 10 ବର୍ଷ ହେଲାଣି। ଏକ ତ ଡ୍ରେନ୍ ବହୁତ ଛୋଟ, ତାର ଆଜ୍ଞା ନେକ୍ସଟ ଯେତେବେଳେ ଡ୍ରେନ୍ ବନେଇବେ ପୁରା ବଡ଼ ନ ବନେଇକି ତାଠୁ ଅଳ୍ପ ବଡ଼ ବନେଇବେ। ତାପରେ ଯେତେ ଏନକ୍ରୋଚମେଣ୍ଟ ହେଉଛି, ଗଭର୍ଣ୍ଣମେଣ୍ଟ ଯେତେ ବି government is trying its best, but ଏଇଠି ଆଜ୍ଞା ଦେଖନ୍ତୁ ପାଣି ଜମୁଛି, କିନ୍ତୁ ଲୋକ ଜାଣିଶୁଣି ଗାଡ଼ି ପୁରେଇଲେ ନାଇଁ, କିଛି ସମାଧାନ ନାହିଁ। ଟେମ୍ପୋରାରୀ ଯାହା କରୁଛନ୍ତି, but that is not effective.
ଏବେ ଆସନ୍ତୁ ଦେଖିବା କାହିଁକି ନିଷ୍କାସନ ହୋଇପାରୁନି ଜଳ, କେଉଁଠି ରହୁଛି ସମସ୍ୟା, କାହିଁକି ପ୍ରତିବର୍ଷ ଏଭଳି ଅବସ୍ଥା ଭୋଗୁଛନ୍ତି ଲୋକେ। ଅନୁସନ୍ଧାନରୁ ଜଣାପଡ଼ିଛି, ବର୍ଷା ହେଲେ ଆଇଆର୍ସି ଭିଲେଜ, ଇନ୍ଦ୍ରଧନୁ ମାର୍କେଟ ଏବଂ ନୟାପଲ୍ଲୀ ଅଞ୍ଚଳରୁ ପାଣି ଆସି ଇସ୍କନ ସାମ୍ନାରେ ଜମେ। ତେଣୁ ସେଠାରେ ଏନ୍ଏଚ୍ଏଆଇ ପକ୍ଷରୁ 7 ଫୁଟର 2ଟି କଲଭର୍ଟ ତିଆରି ହୋଇଥିଲା, ଯେଉଁଥିରେ ଜଳ ନିଷ୍କାସନ ହେଉଛି। କିନ୍ତୁ ବେହେରାସାହି ନିକଟରେ ଯେଉଁ କଲଭର୍ଟ ରହିଛି ତାହା ମାତ୍ର 2ରୁ 2.5 ଫୁଟ। ଫଳରେ ଅଧିକ ବର୍ଷା ହେଲେ ଏଠାରେ ହୋଇପାରୁନି ଜଳ ନିଷ୍କାସନ। କେବଳ ଏଇ ଗୋଟିଏ ସମସ୍ୟା ନୁହେଁ, ବେହେରାସାହି ଅଞ୍ଚଳରେ ଯେଉଁଠି ଜଳ ନିଷ୍କାସନ ହେବା କଥା ସେଠି ଜବରଦଖଲ ହୋଇଛି। ଜବରଦଖଲ ହଟାଇବାକୁ ବିଏମ୍ସି ଉଦ୍ୟମ କରିଥିଲେ ବି ବିଫଳ ହୋଇଛି।
ପାଣି ଆମର ଡ୍ରେନ୍ ହେଇକି ସେ ଆରପଟ ସାଇଡ଼କୁ ଯିବା ପାଇଁ ଆମର 2ଟା କଲଭର୍ଟ ଅଛି, 2 ମିଟର ବାଇ 2 ମିଟର ଲେଖା 2ଟା ବଡ଼ ସାଇଜ୍ର କଲଭର୍ଟ ଅଛି, ଯେଉଁଥିରେ କି ପାଣି ଯିବାରେ ବି ବିଶେଷ ଅସୁବିଧା ନାହିଁ। କାହିଁକିନା ଯଦିଓ ବାହାରର ବି ପାଣି ଆସୁଛି, ସେ ପାଣିଟା ନିଶ୍ଚିତ ଭାବେ ଯାଇପାରିବ। କିନ୍ତୁ ତାପରେ ଯେଉଁ ଡ୍ରେନ୍ଟା ଅଛି, ଯେଉଁଟାକି ସେଇଠୁ ଆଗକୁ ଯାଉଛି, ସେଇଟାର ସାଇଜ୍ ବହୁତ ଛୋଟ।
ଆମର କମିଶନର ବିଏମ୍ସି ଏନ୍ଏଚ୍ଏଆଇ ଅଥରିଟିଙ୍କୁ ଗୋଟେ ସଜେସନ୍ ଦେଇଛନ୍ତି ଯେ ଯେଉଁ ସିଆର୍ପିର ରୋଡ଼ ଲେଭେଲ୍ ଅଛି ଆଉ ଏପଟେ ଯେଉଁ ଅଣ୍ଡରପାସ୍ ପାଖର ରୋଡ଼ ଲେଭେଲ୍ ଅଛି, ସେ ଦୁଇଟାକୁ ମିଶାଇ ଦିଅ। ମିଶାଇ ଦେଲେ କ'ଣ ହେବ, ଫର୍ମେସନ୍ ଲେଭେଲ୍ ସର୍ଭିସ୍ ରୋଡ଼ର ବଢ଼ିଯିବ, ଯାହାର ଫଳରେ ପାଣିଟା ତଳେ ରହିଯିବ ଆଉ ଯାନବାହନ ଉପରେ ଯାଉଥିବେ।
ବର୍ଷା ଜଳ ନିଷ୍କାସନ ପାଇଁ ସିଆର୍ପିରୁ ଫାୟାର ଷ୍ଟେସନ ମଧ୍ୟରେ ଥିବା ପାଇକନଗର ନିକଟରେ ଏକ କଲଭର୍ଟ କରି ସେଠାରୁ ପାଣି ନିଷ୍କାସନ କରିବାକୁ ଯୋଜନା ରହିଛି। ହେଲେ ଏହି କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି। ଗୋଟିଏ ପଟେ ଜବରଦଖଲ ସମସ୍ୟା, ଅନ୍ୟପଟେ ଏନ୍ଏଚ୍ଏଆଇ ବିଏମ୍ସି ମଧ୍ୟରେ ଚାଲିଛି ଦୋଷ ଲଦାଲଦି, ଯାହାର ଦଶା ଭୋଗୁଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ ଓ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।